ପୁଣି ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ କଲେ ସୁରକ୍ଷାକର୍ମୀ। ଝାଡ଼ଖଣ୍ଡର ଗିରିଢ଼ିହି ଜିଲ୍ଲା ମଧୁବନ ଥାନା ପାରସନାଥ ପାହାଡ଼ରେ ମାଓ କ୍ୟାମ୍ପ ଠାବ ହୋଇଛି। ମଧୁବନ ଥାନା ଅଞ୍ଚଳ ସାତକାଟିଆ ଗ୍ରାମ ଏବଂ ଜିରିଓବେରା ଜଙ୍ଗଲ ଅଞ୍ଚଳରେ ନକ୍ସଲମାନେ ପୂର୍ବରୁ ଲୁଚାଇ ରଖିଥିବା ବିପୁଳ ମାଓ ସାମଗ୍ରୀକୁ ମଧ୍ୟ ସୁରକ୍ଷା ବାହିନୀ ଜବତ କରିଛନ୍ତି। ଜବତ ସାମଗ୍ରୀ ମଧ୍ୟରେ 170 ମିଟର ଫ୍ୟୁଜ୍ ତାର, 161ଟି ଇଗ୍ନିଟର ସେଟ୍, 3ଟି 8 ଏମ୍ଏମ୍ର ଅଫୁଟା ଗୁଳି, ନକ୍ସଲ ରବର ଷ୍ଟାମ୍ପ ସହ ନକ୍ସଲ ପତାକା ଏବଂ ଅନେକ ମାଓ ଦସ୍ତାବିଜ ରହିଛି। ଏବେ ବି ସୁରକ୍ଷାକର୍ମୀମାନେ ଜିରିଓବେରା ଜଙ୍ଗଲ ଏବଂ ଏହାର ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ସୁନୀଲ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ସୁନୀଲ, ଯେହେତୁ ସୁରକ୍ଷାକର୍ମୀଙ୍କୁ ଏତେ ବଡ଼ ସଫଳତା ମିଳିଛି, ଏ ପୁରା ଅପରେସନ କେତେ ବଡ଼ ଚ୍ୟାଲେଞ୍ଜ ରହିଥିଲା ସୁରକ୍ଷାକର୍ମୀଙ୍କ ପାଇଁ? ଏହାରି ଭିତରେ ଏହି ମାଓ କ୍ୟାମ୍ପ କେତେ ଦିନ ଧରି ସେଠାରେ ଚାଲିଥିଲା ବୋଲି ଅନୁମାନ କରାଯାଉଛି ଏବଂ ପାଖାପାଖି କେତେ ମାଓବାଦୀ ସେହି କ୍ୟାମ୍ପରେ ଥାଇପାରନ୍ତି ବୋଲି ଅନୁମାନ କରୁଛନ୍ତି ସୁରକ୍ଷାକର୍ମୀ?
ବିଲକୁଲ, ଦେଖନ୍ତୁ ମନ୍ଦାକିନୀ, ଯୋଉ ରହିଛି ଝାଡ଼ଖଣ୍ଡ ଯୋଉ ରାଜ୍ୟ ରହିଛି, ଝାଡ଼ଖଣ୍ଡ ରାଜ୍ୟର ଏଇ ଯୋଉ ଗିରିଡି ଅଞ୍ଚଳ ରହିଛି, ପାରସନାଥ ପାହାଡ଼, ଏ ପାହାଡ଼ରେ ପାଖାପାଖି ବର୍ଷ ବର୍ଷ ଧରିକି ଯଦି ଆମେ କହିପାରିବା, ପୂର୍ବରୁ ଯୋଉ ସମୟରୁ ମାଓ କ୍ୟାମ୍ପ ଏବଂ ମାଓବାଦୀଙ୍କର ଆକ୍ଟିଭିଟି ବଢିଥିଲା, ସେ ସମୟରୁ ଏଇ ଯୋଉ ପାରସନାଥ ପାହାଡ଼ ରହିଛି, ଏ ଯୋଉ ନିକଟବର୍ତ୍ତୀ ଗ୍ରାମ ଗୁଡ଼ିକ ରହିଛି, ଏ ଗ୍ରାମ ଗୁଡ଼ିକରେ ଯଦି କହିପାରିବା ମାଓ କ୍ୟାମ୍ପ ଗଢି ଉଠିଥିଲା। ଏବଂ ମାଓ କ୍ୟାମ୍ପର ଯୋଉ ଖବର ଗିରିଡି ପୋଲିସ ପାଇବା ପରେ ଯୋଉ ରହିଛନ୍ତି 154 ସିଆରପିଏଫ ର ବାଟାଲିୟନ ଏବଂ ଯୋଉ ରହିଛନ୍ତି କୋବ୍ରା ରହିଛନ୍ତି, ଏମାନଙ୍କର ସହାୟତାରେ ସେଠାରେ ଗିରିଡି ପୋଲିସ ପହଞ୍ଚିଥିଲା ଏବଂ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନକୁ ଜୋରଦାର କରିଥିଲା। ଆପଣ ମଧ୍ୟ ଦେଖୁଛନ୍ତି ଯେଉଁଭଳି ଭାବରେ ବିପୁଳ ମାଓ ସାମଗ୍ରୀ ସେଠାରୁ ଜବତ ହୋଇଛି। ଏଥିରୁ ଅନୁମାନ କରି ହେଉଛି ମାଓବାଦୀମାନେ ସେ ଗିରିଡି ହଉ ଏବଂ ଯୋଉ ରହିଛି ପୁରା ଅଞ୍ଚଳ ରହିଛି, ସେ ଅଞ୍ଚଳ କେତେ ସେମାନେ ଆକ୍ଟିଭ ଥିଲେ। ଅପରପକ୍ଷରେ ଯୋଉ ରହିଛି ଝାଡ଼ଖଣ୍ଡ ରାଜ୍ୟରେ ଯୋଉ ରହିଛି ମାଓବାଦୀମାନେ ଯୋଉମାନେ ରହିଛନ୍ତି କ୍ୟାଡର ମାଓବାଦୀ, ସେମାନଙ୍କର ଯେତେବେଳେ ଏନକାଉଣ୍ଟର ହଉଛି ଏବଂ ଯୋଉମାନେ ଆତ୍ମସମର୍ପଣ କରୁଛନ୍ତି, ଏଇ ଯୋଉ ପ୍ରକ୍ରିୟା ଯେତେବେଳେ ଚାଲିଛି, ଏହି ସମୟରେ ମାଓବାଦୀଙ୍କର ଯୋଉ କ୍ୟାମ୍ପ ଠାବ ହେବା ଏବଂ କ୍ୟାମ୍ପ ଭିତରୁ ବିପୁଳ ମାଓ ସାମଗ୍ରୀ ଜବତ ହେବା, ଏହା ଏକ କୋଉଠି ନା କୋଉଠି ସୂଚନା ଦଉଛି ଯେ ଗୋଟେ ବଡ ସଫଳତା ସୁରକ୍ଷାକର୍ମୀଙ୍କୁ। ଅପରପକ୍ଷରେ ଦେଖନ୍ତୁ, ଯେଉଁଭଳି ଭାବରେ ଛତିଶଗଡ଼ରେ ଅପରେସନ ଚାଲିଛି, କମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନ, ଠିକ ସେଇଭଳି ଭାବରେ ଯଦି ଦେଖିବା ଓଡ଼ିଶା ସୀମାନ୍ତ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ମାଓ ଯୋଉ ଆକ୍ଟିଭିଟି ବଢିଛି। କାରଣ ମାଓ ଆକ୍ଟିଭିଟି ଏଥିପାଇଁ ବଢିଛି, ଆପଣ ଯଦି କହିପାରିବା ପୂର୍ବରୁ ଯୋଉ ରହିଛି ଚିତ୍ର ରହିଛି, ଯଦି କହିପାରିବା କେବଲାଙ୍ଗ ଅଞ୍ଚଳରୁ ମାଓ ସାମଗ୍ରୀ ମାନେ ମାଓବାଦୀମାନେ ଲୁଟି ନେଲେ। ଅପରପକ୍ଷରେ ଗୋଟିଏ ଯିଏକି ସପ୍ତାହ ପୂର୍ବରୁ ମାଓବାଦୀମାନେ ଖଞ୍ଜିଥିବା ଯୋଉ ରହିଛି ବିସ୍ଫୋରକ ସାମଗ୍ରୀରେ ଜଣେ ଯିଏକି ନାବାଳିଙ୍କର ମଧ୍ୟ ମୃତ୍ୟୁ ହେଲା। ୟାକୁ ନେଇକରି ଆମେ ଯଦି କହିପାରିବା ଝାଡ଼ଖଣ୍ଡରେ ମାଓ ଆକ୍ଟିଭିଟି ବଢିଛି। ତାକୁ ନେଇକି ଯେଉଁଭଳି ଭାବରେ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଜାରି ରହିଛି, ସିଆରପିଏଫ କଥା କୁହନ୍ତୁ, ଜାଗୁଆର ଟିମ୍ କଥା କୁହନ୍ତୁ, କୋବ୍ରା ବାଟାଲିୟନ କଥା କୁହନ୍ତୁ, ଏମାନେ ସମସ୍ତେ ତତ୍ପର ରହିଛନ୍ତି ଏବଂ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ କରୁଛନ୍ତି। ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି, ଯେତେବେଳେ ସଫଳତା ସୁରକ୍ଷା କର୍ମୀକୁ ମିଳୁଛି, କୋଉଠି ନା କୋଉଠି ମାଓବାଦୀଙ୍କର ଅଣ୍ଟା ଭାଙ୍ଗୁଛି, କିନ୍ତୁ ବିପୁଳ ସାମଗ୍ରୀ ଯୋଉ ରହିଛି ମାଓ ସାମଗ୍ରୀ ଜବତ ହେବା ଏଠି ଗୋଟେ କଥା ବୟାନ କରୁଛି ଯେ ଏବେ ବି ଝାଡ଼ଖଣ୍ଡ ଏବଂ ଏହାର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ଗିରିଡି ହଉ, ବୋକାରୋ ହଉ ଏବଂ ଯୋଉ ରହିଛି ହଜାରିବାଗ ହଉ, ଏ ଅଞ୍ଚଳରେ ଯୋଉ ମାଓ ଆକ୍ଟିଭିଟି ଏବେ ବି ରହିଛି ଏବଂ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନକୁ ଝାଡ଼ଖଣ୍ଡ ରାଜ୍ୟ ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, ଯେଉଁଭଳି ଭାବରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି, ଆମେ ମଧ୍ୟ ଆଶା କରିବା ଆଉ କିଛି ଦିନର ରହିଛି ବ୍ୟବଧାନ ପରେ ହୁଏତ ମାଓ ଆକ୍ଟିଭିଟି କମିପାରେ ଏବଂ ଯୋଉ ମାଓବାଦୀମାନେ ରହିଛନ୍ତି ସେମାନଙ୍କର ଅଣ୍ଟା ଭାଙ୍ଗୁଛି ଯେଉଁଭଳି ଭାବରେ, ସେମାନେ ହୁଏତ ଛତ୍ରଭଙ୍ଗ ଦେଇପାରନ୍ତି। ମନ୍ଦାକିନୀ।
ଓକେ, ନିହାତି ଭାବରେ ଆଗକୁ ଯାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇପାରନ୍ତି। ଏହାରି ଭିତରେ କିନ୍ତୁ ଆମେ କହିପାରିବା ଯେ ଝାଡ଼ଖଣ୍ଡ ସୁରକ୍ଷା ବାହିନୀକୁ ଇଏ ବଡ଼ ସଫଳତା ମିଳିଛି। ମାଓ କ୍ୟାମ୍ପ ଠାବ ହୋଇଛି ଏବଂ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଛନ୍ତି ସୁରକ୍ଷାକର୍ମୀମାନେ। ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ତମାମ ସୂଚନା ପାଇଁ।